ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନେ ଶିଖିବେ ଗୋଟିଏ ବ୍ଲାଉଜରେ ଆପଣମାନେ ସବୁକିଛି ସିଲେଇ ଶିଖିପାରିବେ। ହୁକ ଆମେ କେମିତି ଲଗାଇବା, ହୁକ ପଟି କେଉଁ ପଟେ ଲାଗିବ, କାଜ ଘର କେଉଁ ପଟେ ହେବ, ଆମେ ସବୁକିଛି ଏଇ ଗୋଟିଏ ବ୍ଲାଉଜରେ ଶିଖିପାରିବା। ହେମିଂ କେମିତି କରିବା, ଫିଟିଂ କେମିତି କରିବା, ଆମେ ସବୁକିଛି ଶିଖିପାରିବା। ଦେଖନ୍ତୁ, ମୋର ଏଇଟା 30 ସାଇଜ୍ ବ୍ଲାଉଜ। ମୋର କାଖ କେମିତି ସେପ୍ ହେଇଛି, ମୁଁ ଏଇଠି ସବୁ ମୋର ଏଇ ଭିଡ଼ିଓରେ ଅଛି। ଯେଉଁମାନେ 30 ସାଇଜ୍ ବ୍ଲାଉଜ କରୁଛନ୍ତି କି ଅନ୍ୟ ସାଇଜ୍ ଯେଉଁ ବ୍ଲାଉଜ କରିବେ, କେମିତି ସବୁ ହାତ ସିଲେଇ କରିବେ, ସବୁ ମୁଁ ଏଇ ଭିଡ଼ିଓରେ ମୁଁ ଦେଖେଇଛି, ଏଇ ବ୍ଲାଉଜ ଭିଡ଼ିଓରେ ଦେଖେଇଛି। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ମୋର ଭିଡ଼ିଓ ଅଛି ମୋ ଚ୍ୟାନେଲରେ, ଆପଣମାନେ ଯାଇ ଦେଖିବେ ଆଉ ସବୁକିଛି ଶିଖିପାରିବେ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏବେ ଆମେ ବ୍ଲାଉଜକୁ ଫିଟିଂ କରିବା ପାଇଁ ଚିହ୍ନ ଦେବା। ଚକରେ ମୁଁ ଏଇଠି ମାର୍କ କରୁଛି। 4.5 ଇଞ୍ଚରେ ହାତ ମୁଁ ମାର୍କ କରୁଛି। ତାପରେ ଆମର କାଖ ସେପ୍ ମୁଁ ଦେଉଛି 7.6 ଇଞ୍ଚରେ। ତାପରେ ମୁଁ ଅଣ୍ଟା ମୁଁ ଏଇଠି ମାର୍କ କରୁଛି। 6.5 ଇଞ୍ଚରେ ମୁଁ ଅଣ୍ଟା ଏଇଠି ମାର୍କ କରୁଛି। ଯେଉଁମାନେ କିଛି ଟୋଟାଲି ଶିଖିନାହାନ୍ତି, କିନ୍ତୁ ଏଇ ଭିଡ଼ିଓ ଦେଖିଲେ ଆପଣମାନେ ସବୁ ସହଜ ଲାଗିବ ଆଉ ଆରାମସେ ଆପଣମାନେ ଶିଖିଯିବେ। ଦେଖନ୍ତୁ, ମୁଁ ଏଇଠି ପିନ୍ ଲଗାଇ ଦେଉଛି କପଡ଼ା ଆମର ଖସି ନ ଖସିବା ପାଇଁ। ଆପଣମାନେ ବି ପିନ୍ ଲଗାଇଦେବେ। ବ୍ଲାଉଜ ଫିଟିଂ କଲା ସମୟରେ ପିନ୍ ନିହାତି ଜରୁରୀ ଲଗାଇବା ପାଇଁ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହେଇଯାଇଛି। ମୁଁ ଏବେ ଏଇଠି ଗାର ଟାଣିଦେବି। ସିଧା ଗାର ଟାଣିବେ, ଯେଉଁ ବଙ୍କା ଗାର ଟାଣିଲେ ଆମର ଫିଟିଂ ଭଲ ଆସେନି। ଆପଣମାନେ ସମସ୍ତେ ସିଧା ଗାର ହିଁ ଟାଣିବେ। ଯେଉଁ ବ୍ଲାଉଜ ସିଲେଇ କରୁଛନ୍ତି କରନ୍ତୁ, କିନ୍ତୁ ଗାରଟା ଆମର ଠିକ୍ ଭାବରେ ପଡ଼ିଥିବ। ମୁଁ ସେପଟେ ବି ପିନ୍ ଲଗେଇକିରି ମୁଁ ଚିହ୍ନ ମାର୍କିଂ କରିଦେଇଛି ଚକରେ। ଏବେ ଆମେ ସିଲେଇ କରିବା। ଦେଖନ୍ତୁ, ମୁଁ ମୋର ସିଲେଇ କରୁଛି। ଦେଖନ୍ତୁ, ମୋ କାଖରେ କପଡ଼ା ଯେଉଁ ପଟକୁ ଆମର ଏପଟେ ଥିବ, ସେଇ ପଛପଟ କପଡ଼ା ବି ଆମର ସେପଟକୁ ରହିବ ହାତ ଜଏଣ୍ଟର। ଏବେ ମୁଁ ପିନ୍ କାଢ଼ିଦେବି, ତାପରେ ଆଉ ଥରେ ମୁଁ ଡବଲ୍ ଥର ସିଲେଇ କରିଦେବି। ଦେଖନ୍ତୁ, ମୁଁ ସିଲେଇ କରିଦେଲି। ତାପରେ ମୁଁ ଏଠି ସାଇଡ଼୍ ସିଲେଇ ପକାଇଦେବି। ସାଇଡ଼୍ ସିଲେଇ ପକାଇକି ଆଉ ଯାହା ବଳକା କପଡ଼ା ରହିବ କାଟିଦେବି। ଆଉ କପଡ଼ା କାଟିଦେଲେ ଆମ ବ୍ଲାଉଜଟି ଦେଖିବାକୁ ସୁନ୍ଦର ଲାଗେ, ପିନ୍ଧିବାକୁ ବି ଫିଟିଂ ଲାଗେ। ଏପଟଟା ବି ମୁଁ ସିଲେଇ କରିଦେବି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଲାଇକ୍ ଭଲ ଲାଗେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ସପୋର୍ଟ କଲେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବି, ନୂଆ ନୂଆ ଡିଜାଇନ୍ ବି କରିକି ଦେଖେଇବି ଆପଣମାନଙ୍କୁ। ବ୍ଲାଉଜରେ ନ୍ୟୁ ଡିଜାଇନ୍ କେମିତି କରାଯାଏ, ମୁଁ ସେଇଟା ବି ଦେଖେଇବି। ଦେଖନ୍ତୁ, ମୋର ବ୍ଲାଉଜରେ ପୁରୁଣା ବ୍ଲାଉଜର ଅଣ୍ଟା, ନୂଆ ବ୍ଲାଉଜର ଅଣ୍ଟା ମୋର ମାପ ମୁଁ କରିକି ଦେଖେଇ ଦେଇଛି। ତାପରେ ମୁଁ ଏବେ ବେକପଟି ଆମେ କେମିତି ଲଗେଇବା, ମୁଁ ଏବେ ସେଇଟା ଦେଖେଇବି। ଦେଖନ୍ତୁ, ଆମର ହୁକପଟି କାଜପଟି ଆମର ଠିକ୍ ଅଛି ନାହିଁ ଦେଖିବା। ତାପରେ ଆମେ ଇଏ ବେକପଟି ଆମେ ଲଗେଇବା। ପ୍ରଥମେ ହୁକପଟି କାଜପଟି ସମାନ ଅଛି କି ନାହିଁ ଆମେ ଦେଖିବା। ତାପରେ ଆମେ ବେକ ପଟି ଲଗାଇବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ସିଲେଇ କରୁଛି, ଆପଣମାନେ ବି ସେଇଭଳି ଭାବରେ ସିଲେଇ କରିବେ। ସବୁ ଭଉଣୀମାନେ ସିଲେଇ ଶିଖନ୍ତୁ, ରୋଜଗାରକ୍ଷମ ହୁଅନ୍ତୁ, ପର ଉପରେ ନିର୍ଭର କରି ଚଳନ୍ତୁ ନାହିଁ। ସିଲେଇ ଗୋଟେ ଏମିତି ଜିନିଷ, ଆପଣ ଯେଉଁଠି ମାନେ ଯେଉଁଠି ରହିଲେ ବି ଆପଣମାନଙ୍କର ସିଲେଇଟା ସବୁ ଜାଗାରେ ସବୁ ଇଏରେ ସିଲେଇଟା ହୁଏ। ଆପଣମାନେ ଯେତେ ଫିଟିଙ୍ଗ କରିକି ଦେବେ ନା ଲୋକକୁ, ଆପଣମାନେ କେବେ ବି ଖାଲିରେ ବସିବେ ନାହିଁ। ଦେଖନ୍ତୁ, ଏବେ ମୁଁ ପଟି ଓଲଟେଇବା ପାଇଁ ଆମର ଯେଉଁ ଅସୁବିଧା ହୁଏ, ବେକ ପଟି ଉଠିକି ରୁହେ, ମୁଁ ଏଇଠି କଟ୍ ଲଗେଇ ଦେଇଛି। କଟ୍ ଲଗେଇଦେଲେ ଆମର ବେକ ପଟି ଆରାମସେ ସାଇଜରେ ବସିଯାଏ। ଦେଖନ୍ତୁ, ମୁଁ ଏଠି ସବୁ ଯାକ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ କଟ୍ ଲଗେଇ ଦେଇଛି। ମୁଁ ଯେଉଁଭଳି ଭାବରେ କଟିଂ କରୁଛି, ସେଇଭଳି ଭାବରେ ଆପଣ ସମସ୍ତେ କଟିଂ କରିବେ। ଆପଣମାନଙ୍କୁ ଯେଉଁଠି କ୍ରସ୍ ଅଛି ଦେଖନ୍ତୁ, ସେଇଠି ଆରାମସେ କଟ୍ ଲଗେଇ ପାରିବେ। ଏବେ ଆମେ କପଡ଼ାକୁ ଓଲଟେଇକିରି କରରେ ମାନେ ସାଇଡ଼୍ ସାଇଡ଼୍ ସିଲେଇ ଆମେ ପକାଇଦେବା। କପଡ଼ାଟି ଆମର ଆରାମସେ ହେମିଂ କରିବା ପାଇଁ ସହଜ ସୁବିଧା ହେଇପାରିବ ଆମକୁ, ଆରାମସେ ଓଲଟିଯିବ କପଡ଼ାଟି। ମୁଁ ଯେଉଁଭଳି ସିଲେଇ କରୁଛି, ଆପଣମାନେ ସେଇଭଳି ସିଲେଇ କରିବେ। ଭିଡ଼ିଓଟି ପୁରା କ୍ଲିୟର ମୁଁ ଆପଣଙ୍କୁ ବୁଝେଇ ଦେଇଛି, ଆପଣମାନେ ବୁଝି ସାରିଥିବେ। ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଏବେ ମୁଁ ହେମିଂ କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର କପଡ଼ାଟି ଆରାମସେ ଓଲଟି ଯାଉଛି। ତାପରେ ମୁଁ ହେମିଂ କରିକି ଆପଣମାନଙ୍କୁ ଦେଖେଇବି ଆମେ ହେମିଂ କେମିତି କରିବା। ଏ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଅଛି। ହାତ କାମ କେମିତି କରାଯାଏ ମୁଁ ଏଇଟା ସବୁ ଦେଖେଇ ଦେଇଛି। ଦେଖନ୍ତୁ, ଆମର ହୁକ ପଟି କାଜ ପଟି ସମାନ ଭାବରେ ଅଛି। ଏବେ ମୁଁ ଦେଖେଇବି ହେମିଂ ଆମେ କେମିତି କରିବା, ହାତ ସିଲେଇ କେମିତି କରିବା। କପଡ଼ା ଆମର ବଳକା କପଡ଼ାକୁ ଫୋଲ୍ଡିଂ କରିବା। ଫୋଲ୍ଡିଂ କରିକି ଆମେ ଦେଖନ୍ତୁ, ମୁଁ ସୂତା ଛୁଞ୍ଚି ଆଗରୁ ରଖିଥିଲି ସିଲେଇ କରିବା ପାଇଁ। ତାପରେ ଦେଖନ୍ତୁ, ତରତର ଜମା ବି ହେବେନି, ଆରାମସେ। ମାଇଣ୍ଡ ଡିଷ୍ଟର୍ବ ହେଲେ ସିଲେଇ ଆମର ଏପଟ ସେପଟ ହୁଏ। ମାଇଣ୍ଡକୁ ପୁରା କୁଲ୍ କରିକି ରଖିବେ, ତାପରେ ସିଲେଇ କରିବାରେ ବସିବେ। ଦେଖନ୍ତୁ, ମୁଁ ହେମିଂ କେମିତି କରୁଛି, ଆପଣମାନେ ସେଇଭଳି ଭାବରେ କରିବେ। ଦେଖନ୍ତୁ, ଦେଖନ୍ତୁ ମୋର ହେମିଂ କେମିତି ପଛପଟେ ବସି ପଡ଼ୁଛି।
ଯେଉଁମାନେ ମେସିନ୍ ସିଲେଇ ପକାଇବାକୁ ଚାହୁଁଛନ୍ତି, ସେମାନେ ମେସିନ୍ ସିଲେଇ ପକାଇ ପାରିବେ। ଆଉ କିନ୍ତୁ କଷ୍ଟମର ଲୋକମାନେ ଯେଉଁମାନେ ଦେଉଛନ୍ତି, ସେମାନଙ୍କର କାମ ଫିନିସିଂ କଲେ ଆପଣମାନଙ୍କୁ ଭଲ ସିଲେଇ ଆସିବ। ସବୁବେଳେ ଚେଷ୍ଟା କରିବେ ଲୋକର କାମ କେମିତି ଫିନିସିଂ କରିକି ଦେବେ। ଦେଖନ୍ତୁ, ମୁଁ ଏଇଠି ହେମିଂ ମୋର ସରିଯାଇଛି, କମ୍ପ୍ଲିଟ୍ ହେଇଯାଇଛି ମୋର ହେମିଂ। ଆଶା କରୁଛି ଆପଣ ହେମିଂ କେମିତି କରିପାରିବେ ଏଇଠି ଆପଣମାନେ ଶିଖି ଯାଇଥିବେ। ଦେଖନ୍ତୁ, ମୁଁ ଲାଷ୍ଟରେ ଏଇଠି ଗଣ୍ଠି ପକାଇ ଦେଇଛି। ତାପରେ ଗଣ୍ଠି ପକାଇବା ପୂର୍ବରୁ ଆପଣମାନେ ଚେକ୍ କରିବେ ଆପଣଙ୍କର କପଡ଼ା କେଉଁଠି କୁଚୁମୁଚା ଅଛି କି କ'ଣ, ଦେଖିକି ତାପରେ ଲାଷ୍ଟରେ ଆପଣମାନେ ଗଣ୍ଠି ପକାଇବେ। ଦେଖନ୍ତୁ, ମୁଁ ଚେକ୍ କରିକି ମୁଁ ଲାଷ୍ଟରେ ଗଣ୍ଠି ପକାଇଛି। ଦେଖନ୍ତୁ, ଆମର କେମିତି ହେଇଯାଇଛି ବ୍ଲାଉଜଟି। ଏବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ହେମିଂ ଆମର କେମିତି ହେଇଛି ବ୍ଲାଉଜରେ। ଦେଖନ୍ତୁ, ଆମର ବ୍ଲାଉଜରେ ଟୋଟାଲି କୁଚମୁଚା କେଉଁଠି ବି ନାହିଁ, ବେକପଟି ଆମର ସାଇଜରେ ବସିଯାଇଛି। ଏବେ ଆମେ କରିବା ହୁକ ଘର, କାଜ ଘର। ଆମେ ମାର୍କିଂ କରିସାରିବା। ମାର୍କିଂ କରିସାରିଲା ପରେ ଆମେ ହୁକ ଲଗାଇବା ଆଉ କାଜ ଘର ତିଆରି କରିବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ମାର୍କ କରୁଛି, ଆପଣମାନେ ସେଇଭଳି ଭାବରେ ମାର୍କ କରିବେ। କପଡ଼ା ଜମା ବି ତଳ ଉପରେ କରିବେନି, କପଡ଼ାକୁ ସିଧା ରଖିକି ମାର୍କ କରିବେ। ଦେଖନ୍ତୁ, ଆମର ଭି ପଟି, କଟୋରୀ ପାର୍ଟ କେମିତି ଆମର ସାଇଜ୍ ହେଇଛି। ଆପଣମାନେ ସେଇଟାକୁ କଟୋରୀ ପାର୍ଟ, ଭି ପଟି ଆପଣଙ୍କର ସାଇଜ୍ ହେଇଛି ନାହିଁ ପ୍ରଥମେ ଦେଖିବେ, ତାପରେ ମାର୍କ କରିବେ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ହୁକ ଘର, କାଜ ଘର କେମିତି, ହୁକ କେମିତି ଲଗାଇବା ଆଉ କାଜ ଘର କେମିତି ତିଆରି କରିବା। ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ସୂତା ସବୁଦିନେ 4 ଫୋଲ୍ଡ କରିବେ। 4 ଫୋଲ୍ଡ କରିକି ଲଗାଇଲେ ହୁକ ଜମା ବି ଆମର ଛିଣ୍ଡିବ ନାହିଁ। ସବୁଦିନ ଲୋକମାନଙ୍କର ଫିନିସିଂ କାମ କରିବାକୁ ଚେଷ୍ଟା କରିଥିବେ। ଯଦି ଫିନିସିଂ କରିବେ, ଆପଣମାନଙ୍କର କଷ୍ଟମର କେବେ ବି କମିବନି, ଦିନକୁ ଦିନ ବଢ଼ି ଚାଲିବ। ଆପଣମାନଙ୍କର ରୋଜଗାର ବି ସେମିତି ଅଧିକା ବଢ଼ି ଚାଲିବ। ଦେଖନ୍ତୁ, ଆମର ଡାହାଣ ପଟେ ଲାଗିବ ହୁକ ଆଉ ବାମ ପଟେ ଲାଗିବ ଆମର କାଜ ଘର ହେବ ବାମ ପଟେ। ଦେଖନ୍ତୁ, ମୁଁ ଯେଉଁ ମାର୍କ କରିଥିଲି ଚକରେ, ଏବେ ମୁଁ ହୁକ ଲଗେଇବି। ମୁଁ ଯେଉଁଭଳି ଭାବରେ ହୁକ ଲଗାଉଛି, ଆପଣମାନେ ବି ସେଇଭଳି ଭାବରେ ହୁକ ଲଗେଇ ପାରିବେ। ଦେଖନ୍ତୁ, ତାପରେ ମୁଁ ଛୁଞ୍ଚି ବସେଇଛି। ତାପରେ ମୁଁ ଏଇଠି ଗଣ୍ଠି ପକାଇ ଦେଇଛି। ଦେଖନ୍ତୁ, ଗଣ୍ଠି ପକାଇଲେ ହୁକ ଆମର ଟୋଟାଲି ଢିଲା ହେବନି କି ଆମର ହୁକ ଛିଣ୍ଡିବନି। ମୁଁ ଯେଉଁଭଳି ଭାବରେ ହୁକ ଲଗାଉଛି, ମୋ ଭିଡ଼ିଓକୁ ଦେଖିକିରି ଆପଣମାନେ କରିଚାଲନ୍ତୁ, ନାହିଁ ତ ଆପଣମାନେ ଭିଡ଼ିଓ ଦେଖି ଚାଲନ୍ତୁ, ତାପରେ କରିବେ। ଭିଡ଼ିଓ ଦେଖି ସାରିଲା ପରେ କରିବେ, ନାହିଁ ତ ଭିଡ଼ିଓ ଦେଖି ଦେଖି ଆପଣମାନଙ୍କୁ ଶିଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯଦି ମୁଁ ସିଲେଇ ଭିଡ଼ିଓ ଛାଡ଼ୁଛି, ମେସିନ୍ରେ ବସିକି ଆପଣମାନେ ସିଲେଇ କରିପାରିବେ ଭିଡ଼ିଓ ଅନ୍ ରଖିକି, ନାହିଁ ତ ଭିଡ଼ିଓ ଦେଖି ସାରିଲା ପରେ ବି ଆପଣମାନେ ସିଲେଇ କରିପାରିବେ। ସିଲେଇ ଗୋଟେ ଏମିତି ଜିନିଷ, ଯେକୌଣସି ଲୋକ କି ସ୍ତ୍ରୀ ଲୋକ କି ପୁରୁଷ ଲୋକ, ଯେକୌଣସି ଲୋକ ବି ଶିଖିପାରିବେ। ଆକୁ କୌଣସି ପାଠ ଦରକାର ନାହିଁ। ମୂର୍ଖରୁ ମୂର୍ଖ ଲୋକମାନେ ବି ସିଲେଇ ଗୋଟେ ଜିନିଷ ଶିଖିପାରିବେ। ଦେଖନ୍ତୁ, ମୁଁ ଏଇଠି ମୋର ଏଇଠି ହୁକଟି ତିଆରି କରିସାରିଛି, ହୁକଟି ବସେଇ ଦେଇଛି। ତାପରେ ମୁଁ ଏବେ କାଜ ଘର କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଇଠି ଛୁଞ୍ଚି ତଳ ପଟେ ବସେଇଛି। ତାପରେ ମୁଁ ଗୋଟେ ହାଫ୍ ଇଞ୍ଚରେ ମୁଁ ଆଉ ଥରେ ତଳକୁ ମୁଁ ଦେଇଛି ସୂତା। ତାପରେ ଆଉ ଥରେ ମୁଁ ଡବଲ୍ ଥର ସୂତା ଛୁଞ୍ଚି ପଶେଇଛି। ଛୁଞ୍ଚି ଡବଲ୍ ଥର ମୁଁ ରାଉଣ୍ଡିଂ କରିଛି। ଡବଲ୍ ଥର ରାଉଣ୍ଡିଂ କରିସାରିଲା ପରେ ମୋର ଏଇଠି ହୁକ ଘର ପାଇଁ ମୁଁ ଏଇଠି ଚେନ୍ ସିଷ୍ଟମ୍ରେ କରିବି। ଦେଖନ୍ତୁ, ମୁଁ ଯେଉଁପରି ଭାବରେ ସିଲେଇ କରୁଛି, କାଜ ଘର ବନାଉଛି, ସେଇଭଳି ଭାବରେ ଆପଣମାନେ ଶିଖନ୍ତୁ। ଭିଡ଼ିଓ ଦେଖି ଦେଖି ହିଁ ଶିଖିବେ, ଭିଡ଼ିଓକୁ ବନ୍ଦ କରିକି ଶିଖିବେନି। ଆପଣମାନଙ୍କର ଭିଡ଼ିଓ, ଆପଣମାନଙ୍କର ସିଲେଇ ଏପଟ ସେପଟ ହେଇଯିବ। ସେଥିପାଇଁ ଭିଡ଼ିଓ ଦେଖିକି ସିଲେଇ ଶିଖିବେ, ଆପଣମାନେ ଆରାମସେ ଶିଖିଯିବେ। ସିଲେଇ ଗୋଟେ କଷ୍ଟ ଜିନିଷ ନୁହେଁ, ବୁଝିଲେ ଶିଖିଲେ ଆପଣମାନେ ଯେତେ ପ୍ରାକ୍ଟିସ୍ କରିବେ, ଯଦି ଥରେ ଥରକରେ ନ ହୁଏ ଆପଣମାନଙ୍କର କାଜ ଘର, ବାରମ୍ବାର ଭିଡ଼ିଓଟିକୁ ଦେଖିବେ। ଭିଡ଼ିଓ ଅନ୍ ରଖିକିରି ଯଦି ସିଲେଇଟା ଶିଖିବାକୁ ଚେଷ୍ଟା କରିବେ, ଆପଣମାନଙ୍କର ଶୀଘ୍ର ହେବ। ଦେଖନ୍ତୁ, ମୋର ଏଇଠି କାଜ ଘର ବି ହେଇସାରିଛି। ତ ଏଇଭଳି ଭାବରେ ମୁଁ 5ଟି ଯାକ କାଜ ଘର କରିକି ଦେଖେଇବି। ତାପରେ ହୁକ ବି ସେଇଭଳି ଭାବରେ ମୁଁ କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଇଠି 5ଟି ଯାକ କରିଦେଇଛି କାଜ ଘର। ଦେଖନ୍ତୁ, ମୋର ଏଇଠି ହେଇଯାଇଛି। ବହୁତ ବଢ଼ିଆ ଚେନ୍ ସିଷ୍ଟମ୍ ମୋର ହେଇଛି କାଜ ଘର। ଆପଣମାନଙ୍କର ବି ଦେଖିବେ, ଚେନ୍ ସିଷ୍ଟମ୍ ଯେଉଁ ପର୍ଯ୍ୟନ୍ତ ନ ହେଇଛି, କାଜ ଘର ପ୍ରାକ୍ଟିସ୍ ସେମିତି କରିଚାଲିବେ। ମୁଁ ଏଇଠି ହୁକ ବି ବସେଇ ଦେଇଛି। ଏବେ ଦେଖନ୍ତୁ, ହୁକରେ କାଜ ଘରେ ହୁକ ଆମେ କେମିତି ପସେଇବା। ଆରାମସେ ପଶିଯାଉଛି କାଜ ଘରେ ହୁକ ଆମର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ପୁରା କ୍ଲିୟରରେ ବୁଝେଇଛି ବା ଶିଖେଇଛି। ଆପଣମାନେ ମୁଁ ଆଶା କରୁଛି ବୁଝିପାରୁଥିବେ ବା ଶିଖିପାରୁଥିବେ। ଦେଖନ୍ତୁ, ଆମର ଆରାମସେ ହୁକରେ କାଜ ଘର ପଶିଯାଉଛି। ଦେଖନ୍ତୁ, ଆମର ବ୍ଲାଉଜଟି ବହୁତ ବଢ଼ିଆ ବନି ସାରିଛି। ଦେଖନ୍ତୁ, ଆମର ହାତ ଜଏଣ୍ଟ କେମିତି ହେଇଛି, ପୁରା ଭଲ ଭାବରେ ଫିଟିଂ ହେଇଛି। ଜଏଣ୍ଟ ଆମର କାଖ ଜଏଣ୍ଟ ପୁରା ସେପ୍ ଭାବରେ ହେଇଛି, କପଡ଼ା ଜମା ବି ତଳ ଉପର ହେଇନି। ଦେଖନ୍ତୁ, ପଛପଟ ବି ଆମର କପଡ଼ା ବହୁତ ବଢ଼ିଆ ବସିଯାଇଛି।
ଯେଉଁମାନେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ନୋଟିଫିକେସନ୍ ଅନ୍ କରିକି ରଖିବେ, ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିବେ, ମୋ ଭିଡ଼ିଓ ଆପଣମାନଙ୍କ ପହଞ୍ଚ।